ଟେଲି ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ଘଟିଛି ଏବଂ ଟେଲି ଦୁନିଆରେ ଶୋକର ଛାୟା ଖେଳିଯାଇଛି। ବର୍ଷ ଆରମ୍ଭରୁ ହିଁ ଓଲିଉଡ ପାଇଁ ଦୁଃଖଦ ଖବର। ତେବେ ଯାହା ସୂଚନା ଆସୁଛି, ପ୍ରାୟ ଘଣ୍ଟାଏ ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୁଣ୍ଡରେ ଆଘାତ ଲାଗିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ପରିବାରଜନଙ୍କ ସହିତ କିଛି ଫଟୋ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ତ ତାଙ୍କ ସ୍ୱାମୀ ଏବଂ ତାଙ୍କ ଛୁଆ ସହିତ ନିକିତା। ତେବେ ଯାହାକି ଟେଲି ଦୁନିଆରେ ସେ ବେଶ ପରିଚିତ ଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ଚରିତ୍ରରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ତ ବିଭିନ୍ନ ଚ୍ୟାନେଲରେ ପ୍ରସାରଣ ହେଉଥିବା ଯେଉଁ ସିରିଏଲ ମାନଙ୍କରେ ତାଙ୍କର ଦମଦାର ଅଭିନୟ, ବଳିଷ୍ଠ ଅଭିନୟ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ସିନେ ଦୁନିଆରେ ବି ତାଙ୍କର ବେଶ ନାଁ ରହିଛି। ତେବେ ଚୋରି ଚୋରି ମନ ଚୋରି ସିନେମାରେ ମଧ୍ୟ ତାଙ୍କ ଅଭିନୟ ଦେଖିବାକୁ ମିଳେ। ଆଖି ଖୋଲିବାକୁ ଡର ଲାଗୁଛି ଏହି ସିନେମାରେ ମଧ୍ୟ ତାଙ୍କ ଅଭିନୟ ଦେଖିବାକୁ ମିଳେ। ତେବେ ଅଭିନୟ ଜଗତରେ ସେ ବେଶ ପରିଚିତ ଏବଂ ପ୍ରତିଷ୍ଠିତ ଅଭିନେତ୍ରୀ ହେଉଛନ୍ତି ନିକିତା। ତେବେ ତାଙ୍କର ଆଜି ଯେଉଁ ଖବର ଆସି ପହଞ୍ଚିଲା, ପ୍ରାୟ ଏକ ଘଣ୍ଟା ପୂର୍ବରୁ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା ଏବଂ ସେଠାରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲେ। ତେବେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ତାଙ୍କର ମୃତ୍ୟୁ ହେଲା କେମିତି? ଯାହା ଯେଉଁମାନେ ହସ୍ପିଟାଲ ନେଇକି ଆସିଲେ, ଯାହା କହିବା କଥା ଯେ ତାଙ୍କୁ ସେ ଛାତ ଉପରୁ ପଡ଼ିଯାଇଥିଲେ, କିନ୍ତୁ ଛାତ ଉପରୁ ସେ କିଭଳି ପଡ଼ିଲେ? ଅସାବଧାନତା ଯୋଗୁଁ ପଡ଼ିଲେ ନା ଜାଣି ଜାଣି ପଡ଼ିଲେ ନା ତାଙ୍କୁ କିଏ ଠେଲି ଦେଇଛି? ତ ବର୍ତ୍ତମାନ ସମୟରେ ଏଇ ଘଟଣା ରହସ୍ୟାବୃତ ରହିଛି ଏବଂ ସଦର ଥାନାରେ ମଧ୍ୟ ଏନେଇ ମାମଲା ରୁଜୁ ହୋଇଛି, ଯାହା ଦୀପେଶ ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ଅପଡେଟ୍ସ ଦେଉଥିଲେ। ତେବେ ଖବର ଜଣା ପଡ଼ିବା ପରେ ଯେଉଁ ଟେଲି ଦୁନିଆର ଆର୍ଟିଷ୍ଟ ରହିଛନ୍ତି, କଳାକାର ରହିଛନ୍ତି, ସେମାନେ ନିକିତାଙ୍କୁ ଦେଖିବା ପାଇଁ ବା ନିକିତାଙ୍କ ପାଇଁ ଧାଇଁ ଆସିଛନ୍ତି ହସ୍ପିଟାଲକୁ। ତେବେ ଯାହା ସୂଚନା ମିଳିଛି, ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ବଡ଼ ମେଡିକାଲକୁ ତାଙ୍କ ଡେଡ୍ ବଡି ପଠାଯିବ। ତ ଓଲିଉଡ ବା ଟେଲି ଜଗତ ପାଇଁ ଗୋଟେ ଦୁଃଖଦ ଖବର ଏଇ କିଛି ସମୟ ପୂର୍ବରୁ ଯେଉଁ ଖବର ଆସି ପହଞ୍ଚିଛି। ତେବେ ବର୍ତ୍ତମାନ ଯଦି ଦେଖିବା ତାହେଲେ ବର୍ଷ ଆରମ୍ଭରୁ ହିଁ ଅଭିନୟ ଜଗତ ପ୍ରତି ଗୋଟେ ଦୁଃଖଦ ପରେ ଦୁଃଖଦ ଘଟଣା ଘଟି ଚାଲିଛି। ପ୍ରଥମେ ଯିଏ ରହିଛନ୍ତି ସିମରନ, ଯିଏ ସେଲ୍ଫି ବେବ, ତାଙ୍କର ମୃତ୍ୟୁ ଘଟିଲା ଏବଂ ତାପରେ ପରେ ନିକିତାଙ୍କ ମୃତ୍ୟୁ। ତ କୋଉଠି ନା କୋଉଠି ଅଭିନୟ ବା କଳାକାର ଜଗତ ପାଇଁ ଏହା ଏକ ଦୁଃଖଦ ଖବର। ତ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, ଟେଲି ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ହୋଇଛି। ନିକିତାଙ୍କୁ ଆପଣମାନେ ଅନେକ ସମୟରେ କେତେବେଳେ ବୋହୂ ରୋଲରେ ଆପଣ ଦେଖିଛନ୍ତି ତ କେତେବେଳେ ପୋଲିସ ଅଫିସର ଭୂମିକାରେ ମଧ୍ୟ ସେ ନଜର ଆସିଛନ୍ତି। ଭିନ୍ନ ଭିନ୍ନ ଚରିତ୍ରରେ ସେ ଅଭିନୟ କରୁଥିବା ନଜର ଆସିଛନ୍ତି ଏବଂ ଏନେଇ ସେ ବେଶ ଲୋକପ୍ରିୟତା ବି ହାସଲ କରିଛନ୍ତି। ତ ବର୍ତ୍ତମାନ ସମୟରେ ଟେଲି ଦୁନିଆର କିଛି କଳାକାର ମଧ୍ୟ ଆମ ସହିତ ରହିଛନ୍ତି, ଆମେ ଆଲୋଚନା କରିବା। ଲିପ୍ସା ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଲିପ୍ସା, ନିହାତି ଭାବରେ ଗୋଟେ ଦୁଃଖଦ ଖବର, କାରଣ ଟେଲି ଦୁନିଆରେ ସେ ବେଶ ସକ୍ରିୟ ଥିଲେ ନିକିତା, କିନ୍ତୁ ଏଭଳି ଭାବରେ ତାଙ୍କର ଗୋଟେ ଦୁଃଖଦ ମୃତ୍ୟୁ, କ'ଣ କହିବେ?
ମୁଁ ବାହାରେ ଅଛି।
ହ୍ୟାଲୋ, ହ୍ୟାଲୋ।
ଟିକେ। ହ୍ୟାଲୋ।
ତ ଯାହାକି ଲିପ୍ସା ରହିଥିଲେ, ତେବେ କିଛି ଟେକ୍ନିକାଲ ପ୍ରୋବ୍ଲେମ ଦେଖାଦେଇଛି, ଯାହାଫଳରେ କି ଅଡ଼ିଓ ଠିକ୍ ଆସୁନି। ତେବେ ଆପଣମାନଙ୍କୁ ଆମେ ସୂଚନା ଦେଇ ରଖୁଛୁ ଯେ ଲିପ୍ସା ଯିଏ ରହିଥିଲେ ଆମ ସହିତ ମଧ୍ୟ, ଆମେ ଚେଷ୍ଟା କରୁଛୁ ପୁଣି ଥରେ ତାଙ୍କ ପାଖକୁ ଫେରିବା, କାରଣ ଅନେକ ସମୟରେ ଲିପ୍ସା ମଧ୍ୟ ଟେଲି ଦୁନିଆ ସହିତ ଜଡ଼ିତ ଏବଂ ସବୁ କଳାକାର ଏକାଠି କାମ ମଧ୍ୟ କରନ୍ତି। ତ ନିକିତାଙ୍କ ମୃତ୍ୟୁରେ ମର୍ମାହତ ହୋଇଛି ଟେଲି ଦୁନିଆ, ଓଲିଉଡ ଟେଲି ଦୁନିଆ। ବର୍ତ୍ତମାନ ତାଙ୍କୁ ଦେଖିବା ପାଇଁ ହସ୍ପିଟାଲରେ ମଧ୍ୟ ଭିଡ଼ ଜମିଛି, ଯେଉଁ ଟେଲି ଦୁନିଆର କଳାକାରମାନେ ରହିଛନ୍ତି। ତ ଆଜି ସମସ୍ତଙ୍କୁ ଏ ଖବର ମର୍ମାହତ କରିଛି, ଚମକେଇ ଦେଇଛି, କାରଣ ହଠାତ୍ ଏଭଳି ଗୋଟେ ଖବର ଆସି ପହଞ୍ଚିଲା ଯେ ଟେଲି ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ଘଟିଛି ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ। ତେବେ ବର୍ତ୍ତମାନ ସମୟରେ ପୋଲିସ ଯଦିଓ ତାର ତଦନ୍ତ କରୁଛି, ଏନେଇ ପୋଲିସ ଗଣମାଧ୍ୟମ ଆଗରେ କୌଣସି ଖୁଲାସା କରିନାହିଁ, କିନ୍ତୁ ଅନେକ ସନ୍ଦେହ ସୃଷ୍ଟି ହୋଇଛି ନିକିତାଙ୍କ ମୃତ୍ୟୁକୁ ନେଇକି। ତ ନିକିତାଙ୍କ ପରିବାର ସହିତ ଫଟୋ ଯାହା ଦେଖୁଛନ୍ତି, ତାଙ୍କ ଛୋଟ ଛୁଆ ସହିତ ମଧ୍ୟ ତାଙ୍କର ଏ ଫଟୋ ଯାହା ଆପଣ ଦେଖୁଛନ୍ତି, ସ୍ୱାମୀ ଏବଂ ଛୋଟ ଛୁଆ ସହିତ ତାଙ୍କର ଫଟୋ। ତ କ'ଣ ହେଲା, ଏଭଳି କାରଣ କ'ଣ ଘଟିଥାଇପାରେ ଯାହାଫଳରେ କି ନିକିତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଲା ଏବଂ ତାଙ୍କର ମୃତ୍ୟୁ ଘଟିଲା, ତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଯେ କେମିତି ଛାତରୁ ପଡ଼ିଲେ ନିକିତା। ତେବେ ସବୁକିଛି ସ୍ପଷ୍ଟ ହେବ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ। ଏସ୍ସିବି ବଡ଼ ମେଡିକାଲକୁ ବର୍ତ୍ତମାନ ନିକିତାଙ୍କ ମରଶରୀର ପଠାଯିବ ପୋଷ୍ଟମର୍ଟମ ପାଇଁ ଏବଂ ତାପରେ ହିଁ ସ୍ପଷ୍ଟ ହେବ ଯେ କ'ଣ କାରଣ ହେଇଥାଇପାରେ ନିକିତାଙ୍କ ମୁଣ୍ଡରେ ଯେଉଁ ଗଭୀର ଆଘାତ ଲାଗିଲା, କିଭଳି ତାଙ୍କର ମୃତ୍ୟୁ ହେଲା। ଅନେକ ସିରିଏଲରେ ଆପଣମାନେ ତାଙ୍କର ଅଭିନୟ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ଚରିତ୍ରରେ ସେ ଦର୍ଶକଙ୍କୁ ବେଶ ମନୋରଞ୍ଜନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ସିରିଏଲ ଅଭିନେତା ଅଶ୍ୱିନୀ ଅଛନ୍ତି। ଅଶ୍ୱିନୀ, ନିହାତି ଭାବରେ ଗୋଟେ ଦୁଃଖଦ ଖବର, ଏ ଖବର ଯେତେବେଳେ ଜଣାପଡ଼ିଲା ତ କ'ଣ କହିବେ?
କହିବାର କଣ ଅଛି, ବହୁତ ଦୁଃଖର, କଷ୍ଟ ଲାଗୁଛି କଥା ଶୁଣିକି, ବହୁତ ଦୁଃଖ କଥା। ଖାଲି ଏତିକି କହିବି ଯେ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ବହୁତ କଷ୍ଟ ଲାଗୁଛି କଥା ଶୁଣିକି, ଯୋଉ ଆମ ଟେଲିଭିଜନର ଆର୍ଟିଷ୍ଟ ଜଣେ କିନ୍ତୁ ଏମିତି ଅସୁବିଧା ହେଲା। ଭଗବାନ ଖାଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ତେବେ ଅଶ୍ୱିନ, ଆପଣ ତାଙ୍କ ସହିତ ଅଭିନୟ କରିଛନ୍ତି କି ଏବଂ କ'ଣ କହିବେ ତାର ଅନୁଭୂତି ଏବଂ କେମିତି ଥିଲେ ନିକିତା?
ବହୁତ ଭଲ ଥିଲେ, ବହୁତ ଆର୍ଟିଷ୍ଟ। ମୁଁ ତାଙ୍କ ସହିତ ଅଭିନୟ କରୁ ବା ନ କରେ, କିନ୍ତୁ ତାଙ୍କୁ ସେ ଯେତିକି ଜାଣିଛି, ସେ ବହୁତ ଭଲ ଅଭିନେତ୍ରୀ ଜଣେ ଥିଲେ, ବହୁତ ଭଲ ଅଭିନୟ କରନ୍ତି, ବହୁତ କୋଅପରେଟିଭ ଥିଲେ, ହସି ମଜାକ କରିବା ପିଲା ଥିଲେ।
ଆଜ୍ଞା, ତ ଅଶ୍ୱିନ, ବର୍ତ୍ତମାନ ସମୟରେ ଦେଖନ୍ତୁ ତିନୋଟି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସେ ଛାତ ଉପରୁ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏଠି ଅନେକ ପ୍ରଶ୍ନ ଆସୁଛି ଯେ ସେ ଅସାବଧାନତା ଯୋଗୁଁ ଛାତରୁ ପଡ଼ିଗଲେ ନା ହୁଏତ ନିଜେ ପଡ଼ିଥାଇ ପାରନ୍ତି, ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି। ତ ନିକିତାଙ୍କ ସହିତ ଯେହେତୁ ଆପଣ ମିଶିଛନ୍ତି, ତ କ'ଣ ଲାଗେ ତାଙ୍କ ସହିତ ମିଶିଲା, ଆପଣ ଯେମିତି କହୁଥିଲେ ହସ ଖୁସିଆ ସେ ମିଜାଜର, ତ ତାଙ୍କୁ ଦେଖିଲେ ଲାଗୁଥିଲା ଯେ ସେ ହୁଏତ ଏଭଳି ଗୋଟେ ଆଟେମ୍ପ୍ଟ କରିଥାଇ ପାରନ୍ତି ବୋଲି?
ସେଇଟା ତ ମୁଁ ସେମିତି କହିପାରିବିନି ଯେ ଏଇ ଜିନିଷଟି କଣ କେମିତି ହବ ବୋଲି।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ମୁଁ ଯେତିକି ଜାଣିଛି ନର୍ମାଲ, ମୁଁ ତାଙ୍କ ସହିତ ଅଭିନୟ ସେମିତି ବହୁତ ଲମ୍ବା ରେସରେ କରିନାହିଁ, ବଟ୍ ଯେତିକି ସମ୍ ହାଉ ଜାଣିଛି, ତ ଜଣକୁ ଯେତିକି ଜାଣିଛି ସେ ଭିତରେ କହିହବ ନାହିଁ ଏଇଟା ତାଙ୍କ ମେଣ୍ଟାଲିଟି କଣ ହେଇଥିବ କଣ ନାହିଁ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଅଶ୍ୱିନ। ତେବେ ଅଶ୍ୱିନ ରହିଥିଲେ ଟେଲି କଳାକାର ଆମ ସହିତ। ଲିପ୍ସା ପୁଣି ଥରେ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଲିପ୍ସା, ନିହାତି ଭାବରେ ଗୋଟେ ଦୁଃଖଦ ଖବର, ତ ଏ ଖବର ଯେତେବେଳେ ଆପଣ ଜାଣିଲେ, ଆପଣ ବର୍ତ୍ତମାନ ସମୟରେ ବାହାରେ ଅଛନ୍ତି, ଏ ଖବର ଯେତେବେଳେ ଜାଣିଲେ କ'ଣ କହିବେ?
ମୁଁ ଅଧଘଣ୍ଟା ପୂର୍ବରୁ ଯେହେତୁ ମୁମ୍ବାଇରେ ଅଛି, ଗୋଟେ।
ତେବେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି ଯାହାଫଳରେ କି ଲିପ୍ସାଙ୍କର ପ୍ରତିକ୍ରିୟା ଆମେ ନେଇପାରୁନୁ। ଲିପ୍ସା, ବହୁତ ବହୁତ ଧନ୍ୟବାଦ। ତେବେ ଯାହା ଲିପ୍ସା ବାହାରେ ଅଛନ୍ତି ଏବଂ ସେ ଏଇ କିଛି ସମୟ ପୂର୍ବରୁ ଯେଉଁ ଖବର ପାଇଲେ ଯାହା ସେ କହୁଥିଲେ, ତେବେ ଅଶ୍ୱିନ ଯିଏ ରହିଛନ୍ତି ମଧ୍ୟ ଟେଲି କଳାକାର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ଯାହା ତାଙ୍କର କହିବା କଥା ଯେ ସେ ଯେତିକି ମିଶିଛନ୍ତି ସେ ବହୁତ ମାନେ ହସ ଖୁସି ମିଜାଜର ଥିଲେ, ବହୁତ କୋଅପରେଟିଭ ଥିଲେ ଜଣେ ସହଯୋଗୀ କଳାକାର ଭାବରେ। ତ ନିକିତାଙ୍କ ମୃତ୍ୟୁ ସମସ୍ତଙ୍କୁ ହତବାକ କରିଦେଇଛି, ଖାସ କରି ଟେଲି ଦୁନିଆ ଯେଉଁମାନେ କି ତାଙ୍କ ସହିତ ଅଭିନୟ କରିଛନ୍ତି।